କମଳା ମଧ୍ୟେ ସିନେମିତେ ଗଣେଶ।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ଆପଣମାନଙ୍କ ଦିନେଶ, ଆଶା କରୁଛି ଆପଣମାନେ ଭଲ ଥିବେ। ବର୍ତ୍ତମାନ ମୁଇଁ ଏଇଟା ଅଛେ, କେନ ଅଛେ ଯେ ଆପଣମାନେ ନିଜେ ଜାଣିପାରୁଥିବେ ଦେଖି କରି। ଆଉ ମାନେ ଦିଲୀପ ଦାର ଘରେ ଏକା ଅଛେ। ଆଉ ଏଖେନ୍ ଯିମୁ ଆମେ ଗୋଟେ ପିନ୍ଧେନ୍ ସୁଟ୍ଟେ ଯିମୁ ଡାଇରେକ୍ଟ ପାଲିଗା କହେସନ୍ ଗୋଟେ ଗାଁ ଅଛି, ସେନ୍କି ଯିମୁ ପିନ୍ଧେନ୍ ସୁଟ୍, ମାନେ ରେଙ୍ଗାଲିନୁ। ଆଉ କାଲି ରାତିକା ଆମେ ଆସିନୁ, ଟାଇମିଂ ହେଇଗଲା ପହଞ୍ଚୁ ପହଞ୍ଚୁ 10:30। ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପୁରା ବିଲକୁଲ ନେଟ୍ ନି ଚଲବାର୍ ଫ୍ରେଣ୍ଡ, ଆପଣମାନେ ତ ଜାଣିପାରୁଥିବେ। ଆଉ ଦେଖ, ଏଇଟା ଶେଖର କି ରେଡ଼ି ହେଉଛି। ଏଇଟା ବହୁତ ଦିନ ବାଦ ଆମେ ମାନେ ମୁଲାକାତ ହେଲା। ଆଉ ଦିଲୀପ ଦା, କେନ୍ତା ଫିଲ୍ କରୁଛ?
ବଢ଼ିଆ ବଢ଼ିଆ।
मज़ा आया।
ଦିଲୀପ ଦାର ଟିକେ ମେଡ଼ିକାଲ ମାନେ କିଛି ଅଛେ ପ୍ରୋବ୍ଲେମ୍, ମାନେ ତାଙ୍କର ଇସ୍ୟୁ, ଏଇଟା ତ କହିନି। ଏ ଦିଲୀପ ଦା ବହୁତ ବ୍ୟସ୍ତ ଅଛନ୍ ଟିକେ। ଆମର ଫ୍ରେଣ୍ଡ ମାନଙ୍କର ଲାଗି କିଛି କହ ଦିଲୀପ ଦା, କିଛି କହ କହ।
ଖରାତି ଘରୁ ନି ବାହାରବେ, ବହୁତ ଖରା ହଉଛେ। ଆଉ କାଣା କହିବି, ଏଇଟା ତ।
ଖରା ତ ଫ୍ରେଣ୍ଡ ଘରୁ ନି ବାହାରବେ, ମାନେ ସେଫ୍ଟି ହିସାବରେ ରହିବେ, କାହିଁକି ଖରାଟା ବହୁତ ହଉଛେ। ଆପଣମାନଙ୍କ ସାଇଡ଼୍ରେ କେତେ ମାତ୍ରାରେ ଟେମ୍ପରେଚର୍ ଖରା ହଉଛି ଯେ ପ୍ଲିଜ୍ କମେଣ୍ଟ ଜରିଆରେ ଟିକେ ଇଏ ବତ। ବଟ୍ ଆମର ଏରିଆରେ ବହୁତ ମାନେ ମାଇନସ୍ 38, 38,
36 ଟେମ୍ପରେଚର ମାଇନସ୍, ସରି, ପ୍ଲସ୍
ଚଲୁଛି।
41।
ଦେଖିପାରୁଥିବେ, ଏଇଟା ମୁଇଁ ଅଛେ, ଏଇଟା ଦିଲୀପ ଦାର ଛାତର ତଲେ, ମାନେ ତାଙ୍କର ଘର ତଲେ କା ଅଛେ। ଆଉ ସେ ଗାଡ଼ିଟା ଏଛେନ୍ ଆସ୍ବା, ପିନ୍ଧେନ୍ ଗାଡ଼ି ଏଠି ବସିକରି ଯିମୁ। ଇନୁ ଆମେ ନାସ୍ତା ଫାସ୍ତା ଟିକେ ଇନେ କର୍ମୁ, ପାଖେ ଦୁକାନଟେ ଅଛି ଏଇଟା। ଆଉ ସେ ଘର ଯାଇଛେ ତାର ବବାକେ ଡାକିକରି। ଆଉ ମୁଇଁ ଡାଇରେକ୍ଟ ବସିକରି ମୁଇଁ ମିଲୁଛେ ଆପଣମାନଙ୍କ ସହିତ, ମାନେ ଗାଡ଼ିରେ। ପାରୁଥିବେ, ଏଇଟା ଆମେ ବୋଲେରୋ ଭିତରେ ଆମେ ବସି ଯାଇଛୁ। ଦିଲୀପ ଦାକେ ଦେଖ, ବସିଛନ୍ ଆଗଦି ସିଟ୍, ଆଉ ମୁଇଁ ଶେଖର ପଛଦି ସିଟ୍ ବସିଛୁ। ଆଉ ଶେଖର ଭାଇ ଆମର ମୋର୍ ଲାଗି ଆଣିଛେ ଏଇଟା R3, ମାନେ ଜଲଜିରା ଆଣିଛି। ଆସ ସାଙ୍ଗେ ମିଶିକରି ପିଇମା। ଆଉ ମୁଇଁ ଡାଇରେକ୍ଟ ପାଲିଗା ପହଞ୍ଚିକରି ସେନେ ମିଲୁଛି ଆପଣମାନଙ୍କ ସହିତ। ଦିଲୀପ ଦା, କେନ୍ତା ଲାଗୁଛି?
ହଁ, ଗଲା।
ଦେଖ, ମୁଇଁ ଭାବୁଥିଲି କି ପାଲି ଗାଁରେ ଆପଣମାନଙ୍କ ସହିତ ଡାଇରେକ୍ଟ ମିଳିଯିବି, ଲେକିନ୍ ଏଇଟା ଆମକୁ ଇନେ ଉତରି ପଡ଼ଲା। ମାନେ ଏଇଟା ହଉଛି ସେ ବରପିଲା ତାର ଘର, ମାନେ ଯେ ବିହା ହେବେ। ଆଉ ଏନେ କାଁ ପୂଜା ପୂଜି କରିବେ, ଫେର୍ ଡାଇରେକ୍ଟ ଇନୁ ବାହାରମୁ ଆମେ ଡାଇରେକ୍ଟ ପାଲି ଗାଁକେ। ଆଉ ଏଖେନ୍ କାଣା କାଣା ହଉଛି ଯେ ମୁଇଁ ଦେଖଉଛି ଆପଣମାନଙ୍କୁ। ଯେନ୍ତାକି ଫ୍ରେଣ୍ଡ ଦେଖିପାରୁଥିବ, ପୂଜା ପାଠ ସବୁ କମ୍ପ୍ଲିଟ୍ ହେଇଗଲା। ଏখানে ଆମେ ବୋଲେରୋ ବସମୁ। ଆଉ ମୁଇଁ ଡାଇରେକ୍ଟ ମିଲୁଛି ଆପଣମାନଙ୍କ ସହିତ ଡାଇରେକ୍ଟ କିଏ ନେବୁ।
କେନେକା?
ପାଲି ଗାଁ କେନେକା। ଆପଣମାନେ ଯେନ୍ତା ଦେଖିପାରୁଥିବେ, ଏଇଟା ପାଖେ ପାଖେ ପହଞ୍ଚି ଯାଇଛୁ। ଏଇଟା ବର୍ତ୍ତମାନ ଆମେ ଏଇଟା ଅଛୁ ରଘୁନାଥପାଲିରେ। ଆଉ ଏଇଟା ଦୁକାନକି ଟିକେ ଆସିଛୁ, ଭୋଗ ଲାଗୁଛି। ଗାଡ଼ିଟା ଏଇଟା ଅଟକିଛେ, ବୋଲେରୋଟା ଅଟକିଛେ। ଆଉ ଭୋଗ ଲାଗୁଛି, ଦୁକାନକେ ଟିକେ ଆସିଛୁ। ଆଇସ୍କ୍ରିମ୍ ମାନେ ଅଛି, ଆଇସ୍କ୍ରିମ୍ ବହୁତ ଗରମ ଲାଗୁଛି, ଆଇସ୍କ୍ରିମ୍ ଟିକେ ଖାଇମୁ ବୋଲିକି ଭାବୁଛୁ। ଆଉ ଡାଇରେକ୍ଟ ମୁଇଁ ପହଞ୍ଚିକରି ପାଲି ଗାଁ, ପାଲି ଗାଁ ତ ବେଶୀ ଦୂର ନିନ, ମୁଇଁ ପାଲି ଗାଁକେ ଡାଇରେକ୍ଟ ପହଞ୍ଚିକରି ମୁଇଁ ମିଲୁଛେ ସେନେ।
ଠିକ୍ ଅଛି।
ଫ୍ରେଣ୍ଡ, ଯେନ୍ତା କି ଦେଖିପାରୁଥିବ, ଏଇଟା ପହଞ୍ଚି ଯାଇଛୁ ଆମେ। ଏଇଟା ବୁଟୁପାଲି ବୋଲିକରି ଗୋଟେ ଗାଁ ଅଛି, ମାନେ ଯେନ୍ ଗାଁକେ ଆମେ ଆସିଛୁ। ଏଇଟା ହଉଛେ କାଣା କି ଏଇଟା ବୁଟୁପାଲି। ଏଟାକେ କେନା ଚାଲି ଚାଲି ଯାଉଛନ୍ ଯେ ସେ ଘରକେ ଦେଖ, ଦାଦା ମାନେ ଆସୁଛନ୍ ଚାଲି ଚାଲି କରି। ଗୋଡ଼ ଗୁଡ଼ା ଧୁଆ କାର୍ଯ୍ୟକ୍ରମଟା ଶେଷ ହେଇଛି। ଏଇଟା ଆମେ ଏখানে ବସିଛୁ, ମାନେ ଖାନା ପିନା ଖାଇମୁ, ଫେର୍ ପୂଜା ଷ୍ଟାର୍ଟ ହେବା। ଆଉ ମୁଇଁ ଦେଖୁଛି ସେ ଟାଇମ୍ କାଣା କାଣା ହଉଛି।
ଶେଖର ମୁହଁଟା ଆଜ୍ ପୁରା ଶୁଖି ଯାଇଛେ। ଶୁଖିଛେ କି କେନ୍ତା ଅଛି? ମରି ଯାଇଛେ।
ଭଲ୍ ନ।
ଭଲ୍ ନି ନ। ଏଇଟା ସବୁ ରେଡ଼ି କରୁଛନ୍ ଏଇଟା। ଆଉ ଏଛେନ୍ ପୂଜା ଷ୍ଟାର୍ଟ ହେବା, ଆଉ ମୁଇଁ ଦେଖଉଛେ କାଣା ହଉଛେ।
ଅଷ୍ଟବିଂଶମୂର୍ତ୍ତି ପୁଣ୍ୟମାନ ଓಂ କାଣ୍ଡାତ୍ କାଣ୍ଡପ୍ରବେଶନ୍ତି ପୁରୁଷୋ କମଳା ମଧ୍ୟେ ସିନେମିତେ ଗଣେଶ। ଦୋଷ ନିବାରଣାର୍ଥେ ଗୃହ ଶାନ୍ତି, ଶାରୀରିକ ଶାନ୍ତି, ମାନସିକ ଶାନ୍ତି ସକାଶେ ବୈବାହିକ କାଳେ ବୈବାହିକ କର୍ମକାଣ୍ଡେ ଫଳଦାନ। ବିଷ୍ଣୁ ବର୍ତ୍ତମାନ ବ୍ୟବହାରିକ ସମସ୍ତରେ ଏରା ଫଲଦାନ।
ହସି ଦିଅ।
ସେ ଇଆଡ଼ର ଜାତି କିଏ ଅଛନ୍? ଇଆଡ଼ର ଜାତି।
କଡ଼ା ପଏଣ୍ଟଟେ କହିଲା। क्या बोला, क्या बोला ବେଟା? ଧାଗା।
ପୁଷ୍ପଚಂ ପ୍ରତିଗୃହତାମ୍। ଓಂ ଅଷ୍ଟାକୁଳ ନାଗଦେବତାଭ୍ୟୋ ଏଷତେ ପୁଷ୍ପାଣି ବୋଷ। କ୍ଷଣं ଚୈବं ଚାରଣं ଚାପଗୁଣ୍ଠनं ଧେନୁମୁଦ୍ରା ମହାମୁଦ୍ରା ନୈବେଦ୍ୟ ଶୁଦ୍ଧି ପ୍ରକୀର୍ତ୍ତିତା। ଓಂ ଶର୍କରା ଖଣ୍ଡ ସଂଯୁକ୍तं ଦଧିକ୍ଷୀରଘୃତାନି ଚ ଲକ୍ଷ୍ୟମୟं ଭକ୍ଷ୍ୟମୟं ସମ ଅଷ୍ଟାକୁଳ ନାଗଦେବତାଭ୍ୟୋ ମାତୃଦେବତାଭ୍ୟୋ ବାବଦରକ୍ଷ ପୁଷ୍ପାଞ୍ଜଳି ସମର୍ପୟାମି।
ଟେଷ୍ଟ ଦେଖ। କାର୍ଯ୍ୟକ୍ରମଟା ଶେଷ ହେଇଯାଇଛି ଫ୍ରେଣ୍ଡ। ଏଇଟା ମୁଇଁ ବାହାରି ଯାଇଛେଁ ଟିକେ, ମାନେ ପୁରା ଝାଲ ହେଇଗଲା, ଟିକେ ମୁହଁ ମୁହାଁ ଟିକେ ଧୋଇବି ଆଉ ଫେର୍ ଭିତରକେ ଯିବି, ଫେର୍ କ୍ଲୋଜ୍ ଅପ୍ ଫଟୋ ମାନେ ଉଠାମୁ। ଆଉ ମୋର୍ ମୋବାଇଲ୍ ଥି ଚାର୍ଜ ନିନ ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ବେଶୀ ବେଶୀ ସର୍ଟ ନେଇ ନି ପାରିଲି। ଆଉ ଠିକ୍ ଅଛି, ଯେତେବେଲେ ବାହାରମୁ ହେ ଟାଇମ୍ରେ ମୁଇଁ ମିଲୁଛେଁ। ଫିଲହାଲ ତ ସବୁ ଶେଷ ହେଇଯାଇଛେ, ବସ୍ ଖାଲି କ୍ଲୋଜ୍ ଅପ୍ ଫଟୋ ଉଠାବାର। କ୍ଲୋଜ୍ ଅପ୍ ଫଟୋ ଉଠାମୁ ବୋଲିକରି, ବଟ୍ ଉଠେଇ ନି ପାରିଲୁ, କାଁଜେ କି ଟିକେ ବିଜି ଅଛନ୍ ସେଥିର୍ଲାଗି ବୋଲିକରି। ମାନେ ଆମର ଯେନ୍ ନୂଆ ବୋହୂ ଆସନ୍, ମାନେ ନୂଆ ବୋହୂ ଯେନ୍ ବିହା ହେଇକି ଟିକେ ବିଜି ଅଛନ୍, ସେଥିର୍ଲାଗି ଉଠେଇ ନି ପାରିଲୁ। ଆଉ ଶେଖର ଆଉ ମୁଇଁ ଇନେ ବସିଛୁଁ, ଦିଲ୍ଲୀପ ରେଷ୍ଟ କରୁଛନ୍, ଆମେ ବି ରେଷ୍ଟ କରିଥିଲୁ। ଆଉ ଏଇଟା ବାହାରକେ ବାହାରିଛୁ। ଆଉ ଏଛେନ୍ ଡାଇରେକ୍ଟ ଆମେ ପଲାମୁ ସେନ୍କି, ମାନେ ବୁଲେରୋରେ ବସିକରି। ଆଉ ମୁଇଁ ସେନେ ଡାଇରେକ୍ଟ ମିଲୁଛେଁ ବି ଫ୍ରେଣ୍ଡ ଆପଣମାନଙ୍କୁ। ବଡ଼ିକେ ଦେଖି ପାରୁଥିବେ, ଚାଲି ଚାଲି କରି ଆସୁଛନ୍।